So hello guys, myself Shakti and welcome to my YouTube channel Gen Z Shakti. ତ ଆଜି ଗୋଟେ ରୋଷ୍ଟ ଭିଡ଼ିଓ ଆଣିଛି। ରୋଷ୍ଟ ଭିଡ଼ିଓ କ'ଣ ନା, ଯାହାର ଭ୍ୟୁଜ୍ ଯାଉନି ବ୍ଲଗର ମାନେ, ସେମାନେ ଗୋଟେ ରାତିରେ ଭୂତ ଭିଡ଼ିଓ କରିକି ଗୋଟେ ଭ୍ୟୁଜ୍ ନେଇଯାଉଛନ୍ତି।
रुको जरा, सबर करो, बोला धक्का मुक्की नहीं कर।
ସେମିତି କ'ଣ ହେଇଛି କି ରାଜକୁମାର ବ୍ଲଗ୍ସ ରାଜ ଭାଇ କ'ଣ କରୁଛନ୍ତି କି, ସେମିତି ତାଙ୍କର କିଛି ଚାରି ଛଅଟା ଟୋକା ନେଉଛନ୍ତି ଆଉ ଯୋଉ ଏରିଆ ଯାଉଛନ୍ତି ସେ ଲୋକାଲ ପିଲା ନେଇକି ଟର୍ଚ ଫର୍ଚ ମାରିକି ଭୂତ ଧରୁଛନ୍ତି। ଆଉ ହେରା କ'ଣ କି, ହେରା ଲୋକଙ୍କୁ ପ୍ରକୃତରେ ଭକୁଆ ବନାଉଛନ୍ତି ଭ୍ୟୁଜ୍ ପାଇଁ। ସେମିତି ଭକୁଆ ବନେଇ ବନେଇ ଭୂତ ଦେଖେଇ ଦେଖେଇ କେତେ ଭ୍ୟୁଜ୍ ନେଇସାରିଲେଣି। ସେ ଯୋଉ ଭଳିଆ ଭିଡ଼ିଓ କଲେ, ଯୋଉ ଭଳିଆ ଭିଡ଼ିଓ କରୁଥିଲେ ଆଗୁଆ, ଭ୍ୟୁଜ୍ ଗଲାନି। ଗୋଟେ ପୋଡ଼ିଗଲା ମାଙ୍କ ହାତ, ଅଶୋକ କାନ୍ଦିଲା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏଇଟା ଗୋଟେ ଏମିତି ଯେମିତି କଲେ ଭିଡ଼ିଓ, ସେଟା ଭ୍ୟୁଜ୍ ଗଲାନି। ଭାବିଲେ ଭୂତ ଫୂତ ଦେଖେଇକି କିଛି ଭ୍ୟୁଜ୍ ନେଇଯିବି। ଆଉ ଯୋଉ ଲୋକାଲ ପିଲା ନେଇକି ଯାଉଛନ୍ତି, ତାଙ୍କୁ କ'ଣ ମଦ ସିଗାରେଟ ଫିଗାରେଟ ଦେଇ ଦଉଛନ୍ତି, ସେମାନେ କ'ଣ ଟିକେ ଚିଲେଇବା ସାଉଣ୍ଡ କରିଦଉଛନ୍ତି ଆଉ ଏମିତି ଓଭର ଆକ୍ଟିଂ କରୁଛନ୍ତି, ସତ ଯେମିତି ଭୂତ ଆଉଛି। ଯେମିତି ଯାଇଥିଲେ ଚୌଦ୍ୱାର ହଣ୍ଟେଡ ପ୍ଲେସ୍, ଯୋଉଟା କ'ଣ ମୁସଲିମ ମରିଥିଲା, ସେଇଠିକି ଯାଇକି ସତ ସତକା ବୋବେଇବା। ଏଇ ଯୋଉ ପିଲାଟାକୁ ନେଇଥିଲା, ସେଇ ପିଲାଟା ବୋବେଇଛି, ସାଉଣ୍ଡଟା କରିଛି ସେଇ, କିନ୍ତୁ ଇଏ କହିଲେ ଯେ ବ୍ରହ୍ମ ରାକ୍ଷସ ବୋବେଇଛି। ଥମ୍ବନେଲରେ ସେ ଯୋଉଠି ଭୂତ ଯାଉଛନ୍ତି, ଭୂତ ବାହାରୁ କି ନ ବାହାରୁ, କିନ୍ତୁ ଥମ୍ବନେଲରେ ଭୂତ ଚିତ୍ରଟେ ଦଉଛନ୍ତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଉ ଗୋଟେ ଲୋକ ଯେମିତି ଦେଖିକି ଭ୍ୟୁଜ ନେବେ। ଆଉ ତାଙ୍କର ପ୍ରଥମ ଆଡୁ ଭିଡିଓର ଫାଷ୍ଟ ଆଡୁ କେବେ ଭୂତ ବାହାରୁନି କି ମଝି ଆଡୁ ବାହାରି, ଭୂତ କଥା ଲାଷ୍ଟକୁ ବାହାରୁଛି। ମାନେ ଭିଡିଓଟା ୱାଚ୍ ଟାଇମ୍ ମିଳିଗଲା ପରେ ଲାଷ୍ଟ ଆଡୁ ତାଙ୍କର ଭୂତଟା ବାହାରୁଛି। ଆଉ ସେମିତି ଯୋଉ ପିଲାଟା ଯାଇଥିଲା ତାଙ୍କ ସହିତ, ସେଇ ସାଉଣ୍ଡ କରିଛି। ତାରି ଇଏ ସେଇଟାକୁ କହିଛନ୍ତି ଯେ ବ୍ରହ୍ମ ରାକ୍ଷସ ସାଉଣ୍ଡ। ସେମିତି ଭୁବନେଶ୍ୱର ମୁଣ୍ଡା ସେଠିକି ଗଲେ ରୋଷ୍ଟର ମାନେ, ଯୋଉମାନେ ରୋଷ୍ଟ କଲେ, ତାଙ୍କୁ କହିଲେ ତମେ ଯାଅ। ଭୁବନେଶ୍ୱର ମୁଣ୍ଡା ସେଠିକି ଗଲେ, ପଚାରିଲା ବେଳକୁ ସେ ପିଲାଟା କହିଲା, ହଁ ମୁଁ ସାଉଣ୍ଡ କରିଥିଲି। ସେଠୁ ଇଏଟା ମୋବାଇଲ ରେକର୍ଡିଂ କରିକି ଶୁଣେଇ ଦେଇଛନ୍ତି ପୁରା ଟୋଟାଲି ଆଉ ଭିଡିଓଟା। ଆଉ ତାପରେ ସେ ଜାଣିଲା ପରେ ତାକୁ ଧମକ ଫମକ ଦଉଛନ୍ତି। ଆଉ ସେମିତି ଯୋଉ ମଙ୍ଗଳାଯୋଡ଼ି ଯୋଉଠିକି ଯାଇଥିଲେ, ଟାଙ୍ଗିଆ ମଙ୍ଗଳାଯୋଡ଼ି ମଝିରେ ଯୋଉଠି କରିଥିଲେ ଭୂତ ଭ୍ଲଗ, ସେଇଟା ଯାଇଥିଲେ। କ'ଣ ଯୋଉ ଲୋକାଲ ଟୋକା ନଉଛନ୍ତି, ସେଟା ଏମିତି ଓଭର ଆକ୍ଟିଂ କରୁଛନ୍ତି, କୋଉ ହଲିଉଡ ଆର୍ଟିଷ୍ଟ ବି ଏମିତି କରିପାରିବେନି। ଏମାନଙ୍କ ଭିତରେ ଫିଲ୍ମରେ ସାଇଡ କ୍ୟାରେକ୍ଟର ଦେଲେ ବହୁତ ଭଲ ହୁଅନ୍ତା। ଫିଲ୍ମ ପ୍ରଡ୍ୟୁସର ତ ଆଜିକାଲି କହିଲେଣି ଯେ ଆମେ ସବୁ ହିରୋ ତିଆରି କରିଦଉଛୁ। ସେମିତି ରାଜ କେତେ ଦିନ ପରେ କହିବେ ଯେ ମୁଁ ସବୁ ତାନ୍ତ୍ରିକ ତିଆରି କରିଦଉଛି। ଦେଖୁନାହାନ୍ତି କେମିତି ଓଭର ଆକ୍ଟିଂ କରୁଛନ୍ତି, ଦେଖେଇ ଦଉଛି ଗୋଟେ। ସେ କେମିତି କରୁଛନ୍ତି ନା, ମୁଁ ପଛରେ କିଏ ଗୋଟେ ପାଉଁଜି ପିନ୍ଧିକି ପଳେଇଲା, କିଏ ଗୋଟେ ହାତ ମାରିଦେଲା, କିଏ ମୋ ପଛରେ ପେଲିଦେଲା, କିଏ ମତେ ଆଗରେ ଧାଇଁ ଆସିଲା, କିଏ ମତେ କୁଣ୍ଢେଇ ପକେଇଲା।
ଆରେ କଣ ବେ?
ଭାଇ, ଧକ୍କା କିଏ ଗୋଟେ ମାଇଲା, ସିରିୟସଲି କହୁଛି ଭାଇ, ପଳେଇ ଆସ।
ଆଁ?
ଭାଇ, ପଳେଇ ଆସ।
ରୁହ, ଆମେ ଦୌଡୁନି ଏ।
ଭାଇ, ପଳେଇ ଆସ। ନାଇଁ, ମତେ ଧକ୍କା ମାରିଛି।
ଆଁ?
ମତେ ଧକ୍କା ମାରିଛି।
ହେ ପ୍ରଭୁ, ହେ ପ୍ରଭୁ।
ଭାଇ, ମତେ ଧକ୍କା ମାରିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ପଳେଇ ଆସ, ଭାଇ, ପଳେଇ ଆସ। ଜୟ ଶ୍ରୀରାମ।
ହଁ, କଣ ହେଲା?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଣ ହେଲା କଣ?
କହିପାରୁନି କିଛି, ପଳେଇ ଆସ, ପଳେଇ ଆସ।
ରୁହ, ମୋ ଗଞ୍ଜି ଟାଣୁନି କଣ?
ଭାଇ, ପଳେଇ ଆସ ଭାଇ।
କଣ ହେଲା କଣ ମତେ କହୁନୁ।
ଧକ୍କା ମାଇଲା କିଏ ଗୋଟେ।
ଆଁ?
ପୁରା ଏଇ ମଝିକୁ ଧକ୍କା ମାଇଲା ଭାଇ।
ଚାଲ, ଦୌଡ଼ି ପଳେଇବା ଚାଲ। ନା, ଧୀରେ ଧୀରେ ନରମ।
ସେଇଭଳିଆ ଗୋଟେ ରୋଲ କରିକି ଏମିତି ଆକ୍ଟିଂ କରୁଛନ୍ତି, ପୁରା ସ୍କ୍ରିପ୍ଟେଡ। ଆଉ ପୁରା ରାଜ ପୁରା ସ୍କ୍ରିପ୍ଟେଡ, ପୁରା ଯେମିତି ବତଉଛି ସେମିତି କରୁଛନ୍ତି। ଆଉ ଇଏ ପ୍ରକୃତରେ ଫିଲ୍ମ ପ୍ରଡ୍ୟୁସ କଲେ ଆହୁରି ଭଲ ହୁଅନ୍ତା, କି କୋଉ ମାଳି ପାଟିରେ ମାନେ ଏଇ ଯାତ୍ରା ବି କଲେ ଆହୁରି ଭଲ ହୁଅନ୍ତା। ଆଉ ଯୋଉ ବାହାନଗା ଯାଇଥିଲେ, ବାହାନଗାରେ ଭାଇ ନିଜେ କହୁଛନ୍ତି ଲୁହା ଧରିଲେ ଭୂତ ଆସିବନି, କିନ୍ତୁ ଟ୍ରେନ ଲାଇନରେ କଣ ଗୋଟେ ବସ୍ତା ଥୋଇ ଦେଇକି ଆଉ ଗୋଟେ ମଣିଷକୁ ଶୋଇ ଦେଇକି କହିଲେ ଏଟା ଭୂତ ଶୋଇଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏଇଟା ତ ଏତେ ଓଭର ଆକ୍ଟିଂ କରିବାର ନଥିଲା, କାହିଁକି ନା ତୁମେ ନିଜେ କହୁଛ ଲୁହା ନେଇକି ଗଲେ ଭୂତ ଆସିବନି, ପୁଣି ଏତେ ଓଭର ଆକ୍ଟିଂ କରୁଛ ଯେ ଟ୍ରେନ ଲାଇନଟା ଲୁହା, ଟ୍ରେନଟା ଲୁହା, ତା ତଳେ କେମିତି ଗୋଟେ ଭୂତ ଶୋଇବ, ଏଇଟା ଭାବିବା କଥା। ଯଦି ସତ ସତିକା କରିଥାନ୍ତ, ଭୂତ ଆସିବ ବୋଲି କେହି ଭାବିନଥାନ୍ତ। ଆଉ ଯୋଉଟା ଗୋଟେ ଦେଖ, ଯୋଉ ମଙ୍ଗଳାଯୋଡ଼ି ରାସ୍ତା ଉପରେ ଭୂତକୁ ଡରିକି ଅଛନ୍ତି, ସେଇଟା କେମିତି ଯୋଉ ଭାଇ ଯାହାକୁ ପ୍ରେମ ଭାଇ ପ୍ରେମ ଭାଇ ବୋଲି ଡାକୁଛନ୍ତି, ଯାହା ମୁହଁଟା ଗଞ୍ଜେଇ ଟାଣିଲା ଭଳିଆ ହେଇଛି, ସେ କେମିତି ଚୁପ୍ ତୁନିକି ଏଇ ଚୁପ୍ କି ରାଜାଙ୍କ କାନରେ କହୁଛି ଗାଡି ଆଇଲା, ଗାଡି ଆଇଲା। ଯଦି ତ ଗାଡି ଆଇଲା, ଯେ ସତ ସତକା ଭୂତ ପାଖକୁ ତମେ ଗୋଟେ ଏତେ ଭୟ, ଗାଡି ଆଇଲା ତମେ ତ ଖୁସି ହେବା କଥା। ଆଉ ତମେ ଗାଡି ଆଇଲା ଚୁପ୍ କଲେ, ସେଇ ସମୟରେ ଭିଡିଓଟା ବନ୍ଦ କରିଦବ।
ଭିଡ଼ିଓଟା ଅଫ୍ କରିଦେଇକି ପୁଣି ଗାଡ଼ି ଯାଇସାରିଲା ପରେ ଭିଡ଼ିଓ ଅନ୍ କରିବ। ତାହେଲେ ସେ ତାପରେ ରାଜ କହିଲେ କି ଏଇଟା PCR van ଯାଉଥିଲା। ଆଉ ଯଦି ତମେ ଡରିବା ସମୟରେ PCR van ଯାଉଥିଲା, ତମେ ଖୁସି ହେବା କଥା, ତମେ ଓଭର ଆକ୍ଟିଂ କରୁଥିଲ, ଧରା ପଡ଼ିଗଲ। ସେଇଟା ତାଙ୍କ କାନକୁ, ରାଜଙ୍କ କାନକୁ ଶୁଭିନି, ତେଣୁ ସେ ଏଡିଟିଂରେ କାଟି ନାହାନ୍ତି। ଆଉ ଯୋଉଟା ଗୋଟେ ଜାଲଟେ ଟଣା ହେଇଛି, ସେଟା ବାଦୁଡ଼ି ଧରିବାକୁ ଜାଲ ଟଣା ହେଇଛି। ଭାଇ, ଏମିତି ହେଲେ ଯେମିତି ସେଟା କିଏ ଭୂତ ଟାଣି ଦେଇକି ପଳେଇଛି କି? ଆଉ ଜାଲ କିଏ ଟାଣିଲା, କଣ ହେଲା, ଏତେ ବ୍ୟସ୍ତ ହେଇକି ଆଉ ଲାଷ୍ଟରେ ଏସବୁ ଲାଷ୍ଟରେ କହିବେ କି ସେ ଏସବୁ ଲୋକଙ୍କୁ ଭକୁଆ ବନାଉଛନ୍ତି। ଏମିତି କହିବା ଫଳରେ ଅନ୍ଧବିଶ୍ୱାସ ଲୋକଙ୍କ ମନରେ ପୁଣି ଆସିକି ପୁଣି ଲୋକ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ଆଉ ଯୋଉମାନେ କଣ କିଛି ଦରକାର ପଡ଼ିବ, କଣ ଯିବା ଆସିବା କରିବେ ସେଇ ରାସ୍ତାରେ, ସେମାନେ ଭୟ କରିବେ ଏବଂ ସେଇ ତାଙ୍କ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ସେମାନଙ୍କ ମନରେ ନେଗେଟିଭ ଚିନ୍ତାଧାରା ଆସି ତାଙ୍କ ମନରେ ଆସି ଖରାପ ଭାବନା ପଶୁଛି ଯେ ଭୂତ ପ୍ରେତ ଅଛନ୍ତି। କିନ୍ତୁ ମୁଁ କହିବି ଭୂତ ପ୍ରେତ କେହି ନାହାନ୍ତି, ସ୍ପିରିଟ ବୋଲି କିଛି ନାହିଁ। ଆଉ ସେ ସବୁ ଏମିତି ଭକୁଆ ବନାଉଛନ୍ତି। ତା ସେଇ ଯୋଉ ବ୍ରହ୍ମରାକାଶ ଜାଗାକୁ ଭୁବନେଶ୍ୱର ମୁଣ୍ଡା ଯାଇଥିଲେ, ପୁଣି ଟେକ୍ ରାଇଡର ଯୋଉ ପୁରୀରୁ ଯୋଉ ଭାଇ, ସେ ବି ଆଜି ଯାଇଥିଲେ, ଏଠି ଭୂତ ପ୍ରେତ କେହି ନାହାନ୍ତି। ସେ ବି ଦେଖିଲେ ଭୂତ ପ୍ରେତ କେହି ନାହାନ୍ତି। ଏମାନେ ଭ୍ୟୁଜ ପାଇଁ ଭକୁଆ ବନାଉଛନ୍ତି। ଆଉ ଯେତିକି ଯାହା ଦେଖୁଛନ୍ତି, ତେଣୁ ଏ ସବୁ ଭକୁଆ ବନାଉଛନ୍ତି। ଭ୍ୟୁଜ ନ କଲାଠୁ ଆଉ କଣ କରିବା? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।